ମୋର ବୟସ 70। ସବୁ ଥାଇ ବି ଆଜି ଅନାଥ। ବୁଢ଼ୀ ମାଆର ଦୁଇଟି ଝିଅ, ଗୋଟିଏ ପୁଅ। ସେମାନେ ଭଲ ପଢ଼ୁଥିଲେ, ଭଲ ବି ଗୀତ ଗାଉଥିଲେ। ବୁଢ଼ୀ ମାଆଟି ଖୁସି ଥିଲା, କିନ୍ତୁ ସ୍ୱାମୀ ଟଙ୍କାକୁ ବର୍ବାଦ କରିଦେଲା। କେହି ନାହାନ୍ତି କି କେହି 5 ପଇସା ଦେବାକୁ ନାହାନ୍ତି ମାଆକୁ। ମୁଁ ବହୁତ କଷ୍ଟ ସହିଲି, ନିରାଶ ହେଇଗଲି। ଭାବୁଥିଲି ପିଲା ତିନିଟା ଡାକ୍ତର ହେବେ। ମୋ ସ୍ୱାମୀର ଦେହ ଖରାପ ହୁଏ ବୋଲି ତିନି ପିଲାଙ୍କୁ ଡାକ୍ତର କରିବି ଆଉ ମୁଁ ଅନାଥ ଆଶ୍ରମ କରିବି, ସମସ୍ତଙ୍କ ସେବା କରିବି ଭାବିଥିଲି। ହେଲେ ଏମାନେ ମୋତେ ଅନାଥ କରିଦେଲେ। ମୁଁ କିଛି କରୁନି। ମୋ ସ୍ୱାମୀ ସବୁ ଖାଇଯାଏ, ପଇସା ବର୍ବାଦ କରିଦିଏ। ଚାକିରି କରିସାରିବା ପରେ 8 ଲକ୍ଷ ରଖିଥିଲି 2 ଗୁଣ ହେବ ବୋଲି, ସାଇ ପ୍ରଗତିରେ ଦେଇଦେଲି। ମୁଖ୍ୟମନ୍ତ୍ରୀ ଠାରୁ ଆରମ୍ଭ କରି ସମସ୍ତଙ୍କୁ କହି କହି ମୋତେ ସେ ପଇସା ମିଳିଲା ନାହିଁ। ମୁଁ କିଛି ରୋଷେଇ କରିପାରେନି। ମୋର ଅବସ୍ଥା ଦେଖିକି ମନ୍ଦିରରେ ଯେଉଁ ଭାଇନାମାନେ ଅଛନ୍ତି, ସେମାନେ ବିସ୍କୁଟ, ମିକ୍ସଚର, ଚୁଡ଼ା ଏସବୁ ମୁଁ ଖାଏ। ମୋର ହାଇ ଡାଇବେଟିସ୍ ଅଛି। ମୋ ସ୍ୱାମୀ ଦୀର୍ଘ 12 ବର୍ଷରୁ 13 ବର୍ଷ ଏମିତି ହଇରାଣ କଲାଣି। ମୁଁ ଭାବେ ମୋ ଚତୁଃପାର୍ଶ୍ୱରେ ଭଗବାନ ଅଛନ୍ତି। ରାଧାକୃଷ୍ଣ ମୋ ବାପା ମା, ଆଉ ଶିବ ପାର୍ବତୀ ମୋ ମାମୁଁ ମାଇଁ, ଆଉ ଗଣେଶ କାର୍ତ୍ତିକ ମୋର ଦୁଇ ଭାଇ। ମୋତେ କିଛି ଡର ନାହିଁ।